ଦୀର୍ଘ 7-8 ବର୍ଷ ହେଲା ଆମେ ଅହରହ ସଂଗ୍ରାମ କରୁଛୁ, କଲେଜ କ୍ୟାମ୍ପସ ସଂଗଠନ ଆରମ୍ଭ କରିଛୁ, କ୍ୟାମ୍ପସ କମିଟି କରିଛୁ। ଆମେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀ ପାଇଁ ରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ କଂଗ୍ରେସ ଲଢେଇ କରିଛି, ଲାଠି ମାଡ଼ ଖାଇଛି, କେସ୍ ଖାଇଛି। ଏବଂ ଛାତ୍ରଛାତ୍ରୀ ଓଡ଼ିଶା ଛାତ୍ର କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ଉପରେ ଭରସା କରୁଛନ୍ତି। ଯୋଉଥିପାଇଁ ବିଜେଡି ଭୟଭୀତ ଥିଲା, ଆଜି ବିଜେପି ଭୟଭୀତ ଅବସ୍ଥାରେ ଅଛି। ଦେଖନ୍ତୁ, ଦୀର୍ଘ 7-8 ବର୍ଷ ହେଲା ଚକ୍ରାନ୍ତ କରିକି ଛାତ୍ରମାନଙ୍କର ଭ୍ରୂଣ ହତ୍ୟା କରୁଥିଲେ ବିଜେଡି ସରକାର ଏବଂ ଛାତ୍ରମାନେ ଗଣତନ୍ତ୍ର ଅଧିକାର ଛଡେଇକି ନେଇଥିଲେ। ସେ ବାଟକୁ ଅନୁସରଣ କରୁଛି ଏବେ ବିଜେପି। ଏଇ ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ, ସରକାରକୁ ଆସୁ ଆସୁ ଛାତ୍ର ନିର୍ବାଚନ ଘୋଷଣା କରାହବ ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ଆଇନ ମନ୍ତ୍ରୀ ସଭା ଉପରେ ମନା କରିଦେଲେ, ପ୍ରସ୍ତୁତ ନାହିଁ, ଅନୁଧ୍ୟାନ କରୁଛୁ। ତାପରେ ଇଲେକ୍ସନ ନିର୍ବାଚନକୁ ବନ୍ଦ କରିଦିଆଗଲା। ଆଜି ପୁଣି କହୁଛନ୍ତି ଛାତ୍ର ନିର୍ବାଚନ ଦଶହରା ପରେ କରା ପୂର୍ବରୁ ସାରିବେ ବୋଲି। କିନ୍ତୁ ତାଙ୍କର କଥାରେ କେବେ ତାଳମେଳ ରହିନାହିଁ। ତାଙ୍କ ଅପାରଗତା ସବୁ ସାମ୍ନାରେ ପଳେଇ ଆସିଛି। +2 ଏକ୍ଜାମ ସରିନି, +3 ଆଡମିସନ ଆରମ୍ଭ, ନୋଟିସ ବାହାରି ସାରିଲାଣି। ଏଇ ଯୋଉ ଅପାରଗତା ଦେଖାଯାଇଛି, ଗୋଟେ ସ୍କଲାରସିପ ବନ୍ଦ କରିଦିଆଗଲାଣି, ପରୀକ୍ଷା ରେଜଲ୍ଟ ଭିତରେ ତାଙ୍କ ଭିତରେ ପାତର ଅନ୍ତର ଜାଣିପାରୁନାହାନ୍ତି। ତାଙ୍କ ଅପାରଗତା ସମସ୍ତଙ୍କ ସାମ୍ନାକୁ ସ୍ପଷ୍ଟ ପ୍ରମାଣ ହେଇଯାଇଛି। ତାଙ୍କ ଉପରେ କେହି ବିଶ୍ୱାସ କରିପାରୁନାହାନ୍ତି। ସେ ଯାହା କୁହନ୍ତି କେବେ କରନ୍ତି ନାହିଁ। 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, ରୋଜଗାର କଥା କହିଥିଲେ, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କଥା ଆଜି ପର୍ଯ୍ୟନ୍ତ କଲେ କି? କାରଣ ଏବିଭିପିର କଲେଜ କ୍ୟାମ୍ପସରେ ସଂଗଠନ ନାହିଁ, ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଏବିଭିପିର ଅବଦାନ ହିଁ ନାହିଁ। ସେମାନେ ସେଇଥିପାଇଁ ଭୟଭୀତ ହେଇକି କେବଳ ନିଜର ସ୍ଥିତି ବଞ୍ଚିବା ପାଇଁ, ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ତାକୁ ଖାଲି କାୟମ ରଖିବା ପାଇଁ ସେ ନିର୍ବାଚନ କଥା କହୁଛନ୍ତି। ଆପଣ ତାରିଖ ଘୋଷଣା କରୁନାହାନ୍ତି, ତାରିଖ ଘୋଷଣା କରନ୍ତୁ। ଏବେ ବାଇ ଇଲେକ୍ସନ, ପଞ୍ଚାୟତ ବାଇ ଇଲେକ୍ସନକୁ ଆପଣ ଘୋଷଣା କରିଥିଲେ, ପୁଣି ତାକୁ କ୍ୟାନସେଲ କରିଦିଆଗଲା। ପୁଣି ଆଗାମୀ ଦିନରେ ସେଇ ମାଧ୍ୟମରେ, କୋଉ ମାଧ୍ୟମରେ ବାହାନା କ୍ୟାନସେଲ କରିବେ ଇଲେକ୍ସନ ଆଉ କଣ? କିନ୍ତୁ ଛାତ୍ର କଂଗ୍ରେସ ଛାତ୍ର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଦୀର୍ଘ 7-8 ବର୍ଷ ହେଲା ଆମେ ଅହରହ ସଂଗ୍ରାମ କରୁଛୁ, କଲେଜ କ୍ୟାମ୍ପସ ସଂଗଠନ ଆରମ୍ଭ କରିଛୁ, କ୍ୟାମ୍ପସ କମିଟି କରିଛୁ। ଆମେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀ ପାଇଁ ରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ କଂଗ୍ରେସ ଲଢେଇ କରିଛି, ଲାଠି ମାଡ଼ ଖାଇଛି, କେସ୍ ଖାଇଛି। ଏବଂ ଛାତ୍ରଛାତ୍ରୀ ଓଡ଼ିଶାର ଛାତ୍ର କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ଉପରେ ଭରସା କରୁଛନ୍ତି। ଯୋଉଥିପାଇଁ ବିଜେଡି ଭୟଭୀତ ଥିଲା, ଆଜି ବିଜେପି ଭୟଭୀତ ଅବସ୍ଥାରେ ଅଛି। ଶିକ୍ଷା ବ୍ୟବସ୍ଥା ପାଇଁ, ଛାତ୍ରଛାତ୍ରୀ ପାଇଁ ଯଦି ଗୋଟେ କାମ ଆପଣ ଦେଖିବେ, ଘୋଷଣା କରି କାମ ଦେଖେଇଦେବେ, ତାହେଲେ ଆମେ ସରକାରକୁ ପ୍ରଶଂସା କରି ଫୁଲ ତୋଳା ଦେବୁ। କିନ୍ତୁ ଆଜି ଯାଏଁ ମୁଁ 10% 0 ମାର୍କ ଏଥିପାଇଁ ଦେବି। ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଅପାରଗତାର ପ୍ରମାଣ ଦେଇଛି, ଯୋଉଟା ସାରା ଓଡ଼ିଶା ଲୋକ ଦେଖିପାରିଛନ୍ତି। ଆପଣ ସ୍କଲାରସିପ ଘଟଣା ଆପଣ ଦେଖନ୍ତୁ, ଆଡମିସନ ଦୁର୍ନୀତି ଦେଖନ୍ତୁ, କୋଶ୍ଚିନ୍ ପେପର ଲିକ୍ ଘଟଣା ଆପଣ ଦେଖନ୍ତୁ, +2 ଏକ୍ଜାମ ସରିନି, ନୋଟିସ ବାହାରିଲାଣି, +3 ନୋଟିସ ବାହାରି ଯାଉଛି। ଏଭଳିଆ ଅପାରଗତା ଓଡ଼ିଶାବାସୀ କେବେ ଦେଖିନଥିଲେ।